ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ତିଆରି ହୋଇଛି ସୁନ୍ଦର ଏକ ନଗରବନ। ସହରାଞ୍ଚଳରେ ପରିବେଶ ସୁରକ୍ଷା ଓ ସବୁଜିମା ବୃଦ୍ଧି ପାଇଁ ଏଭଳି ଉଦ୍ୟମ କରିଛି ବନ ବିଭାଗ। କଂକ୍ରିଟ୍ ସହରର ତାପ ପ୍ରଭାବକୁ କମାଇ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଶୀତଳ ରଖିବା ସହିତ ଆଶ୍ରୟ ହରାଇଥିବା ବିଭିନ୍ନ ପ୍ରଜାତିର ପକ୍ଷୀ, କୀଟପତଙ୍ଗ ଓ କ୍ଷୁଦ୍ର ଜୀବମାନଙ୍କୁ ପ୍ରାକୃତିକ ବାସସ୍ଥାନ ଯୋଗାଇବା ରହିଛି ଏହାର ଅନ୍ୟତମ ଉଦ୍ଦେଶ୍ୟ। ଲୋକାର୍ପିତ ହେବା ପରଠାରୁ ନଗରବନ ପାଲଟିଛି ପ୍ରମୁଖ ଚିତ୍ତ ବିନୋଦନ। କେବଳ ମନୋରଞ୍ଜନ ନୁହେଁ, ସହରବାସୀଙ୍କୁ ଶାନ୍ତିର ନିଶ୍ୱାସ ଦେଉଛି ସବୁଜିମା ବିମଣ୍ଡିତ ସବୁଜ କାନନ। ସ୍ଥାନୀୟ ବନ ବିଭାଗର 2 ବର୍ଷର ପରିଶ୍ରମ ପରେ 30 ହେକ୍ଟର ଜାଗାରେ ଗଢ଼ି ଉଠିଛି ଏହି ସବୁଜ ସାମ୍ରାଜ୍ୟ। ଏଠାରେ ଥିବା ଘଞ୍ଚ ଜଙ୍ଗଲର ଅନୁଭୂତି, ଲାଲ ମାଟିର ପାଦଚଲା ରାସ୍ତା, ପଥର ସନ୍ଧିରୁ ବହିଯାଉଥିବା କୃତ୍ରିମ ଜଳପ୍ରପାତ ଏବଂ ଜଳାଶୟ ଉପରେ ତିଆରି ହୋଇଥିବା କଟେଜ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠାରେ ପ୍ରକୃତି ପ୍ରେମୀ ଓ ସେଲ୍ଫି ପ୍ରେମୀଙ୍କ ଭିଡ଼ ଜମୁଛି। ପିଲାଙ୍କ ଖେଳକୁଦ ପାଇଁ ପାର୍କ, ଶାରୀରିକ ସୁସ୍ଥତା ପାଇଁ ଓପନ୍ ଜିମ୍, ରଙ୍ଗବେରଙ୍ଗର ଫୁଲ ବଗିଚା ଏବଂ ଜଙ୍ଗଲୀ ପଶୁପକ୍ଷୀଙ୍କ କଳାକୃତି ଏହି ସ୍ଥାନର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି।
ବହୁତ ଭଲ ଲାଗୁଛି ଆଜି ଆମ ନଗରବନ ଆସିକରି। ସମସ୍ତେ ପରିବାର ସାଙ୍ଗେ ଆସିଛୁ, ଛୁଆ ବି ଆସିଛେ। ଆଉ ଆମେ ସହର ଭିତରେ ରହିକରି ବି ଗୋଟେ ଜଙ୍ଗଲ ପରିବେଶକେ ଆମେ ଦେଖବାର୍ ଲାଗି ପାଉଛୁ ଇନ ଯେନ୍ ମାନେ ବହୁତ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ। ଆଗକେ ଆଉ ଟିକେ ଉନ୍ନତି ହେଲେ ଆଉ ଭଲ ଲାଗ୍ବା।
ଆମର ୱାଟରଫଲ୍ ଅଛି, ତାପରେ ହାତୀ ଘୋଡ଼ା ଛୋଟ ଛୋଟ ଛୁଆଟା ମାନଙ୍କର ଲାଗିଛେ। ଫିର୍ ସବୁ ପ୍ରକାର ଗଛ ଇନେ ଲଗା ହେଇଛେ। ଫିର୍ ଗୁଲାପ ଗଛ ମାନେ ବି ଇନେ ଲଗା ହେଇଛେ, ଚନ୍ଦନ ଗଛ ଅଛି। ଆଉ ଏବେ ବି ଛୋଟ ଛୋଟଟା ଯେନ୍ଟା କି ନା ତ ମୁଇଁ ନେଇ ଜାନେ ସେ ଗଛ ମାନଙ୍କର, ଛୋଟ ଛୋଟଟା ଯେନ୍ଟା ଲଗା ହେଇଛେ, ଯେନ୍ଟା କି ଆମେ ନେଇ ଜାନିଥି କି ଏବେ ଛୁଆମାନେ ବି ନେଇ ଜାନବାର୍, ସେ ଗଛ ମାନେ ଲଗା ହେଇଛେ ଯେନ୍ଟା କି ସେ ଛୁଆମାନେ ଜାନିପାରିବେ।
କିଛିଦିନ ତଳେ କଳାହାଣ୍ଡି ସାଂସଦ ମାଳବିକା ଦେବୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ଏହି ନଗରବନର ଉପାଦେୟତା ଅନେକ। ସହର ମଧ୍ୟରେ ଏଭଳି ଏକ ପ୍ରକଳ୍ପ ସାଧାରଣ ଲୋକଙ୍କୁ ପ୍ରଦୂଷଣମୁକ୍ତ ଏବଂ ସୁସ୍ଥ ପରିବେଶ ଯୋଗାଇବାରେ ସହାୟକ ହେବ। ଏଠାରେ ଥିବା ଶତାଧିକ ପ୍ରଜାତିର ଗଛଲତା ବାୟୁମଣ୍ଡଳକୁ ବିଶୁଦ୍ଧ ରଖିବା ସହ ଜୈବ ବିବିଧତା ରକ୍ଷାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ପରିବାର ସହ କିଛି ସମୟ ଶାନ୍ତିରେ ଅତିବାହିତ କରିବା ପାଇଁ ଏହା ଏକ ପ୍ରକୃଷ୍ଟ ସ୍ଥାନ ପାଲଟିଛି। ଏହାଦ୍ୱାରା ସହରର ସୌନ୍ଦର୍ଯ୍ୟ ବଢ଼ିବା ସହ ପ୍ରକୃତି ପ୍ରତି ଲୋକଙ୍କ ସମ୍ପୃକ୍ତି ଓ ସଚେତନତା ମଧ୍ୟ ବୃଦ୍ଧି ପାଉଛି।
ଆଉ ଏଠି ଆପଣମାନେ ବହୁତ କିଛି ଦେଖିପାରିବେ, ଯେନ୍ତା କି ଗୋଟେ ଆମେ କର୍ମା ଆର୍ଟିଫିସିଆଲ ୱାଟରଫଲଟେ ଅଛି, ତାର ସହିତ ପଶୁପକ୍ଷୀ ମାନଙ୍କର ବିଭିନ୍ନ ଛବି ଅଙ୍କା ହେଇଛେ, ତାର ସହିତ ବିଭିନ୍ନ ପ୍ରକାର ଗଛ ପତ୍ର ମାନ ଅଛି। ତ ଗୋଟେ ବ୍ୟକ୍ତି ଯଦି ସହରର ପରିବେଶରୁ ଯେତେବେଳେ ସେମାନେ ଆସୁଛନ୍, ତ ତାଙ୍କୁ ଗୋଟେ ଜଙ୍ଗଲର ପରିବେଶ ପରିକା ଲାଗ୍ବା। ଆଉ ତା ସହିତ ସେମାନେ ବହୁତ ବୁଲି ପାରିବେ, ଏନ୍ଜୟ କରିବେ। ଛୁଆମାନଙ୍କର ପାଇଁ ପାର୍କ ବି ଅଛି, ସେମାନେ ଖେଳି ପାରିବେ।
ଆମର ଉଦ୍ଦେଶ୍ୟ ରହିଛି କି ଏ ଅଞ୍ଚଳର ଲୋକମାନଙ୍କ ପାଇଁ ଗୋଟେ ହରାଭରା ଜଙ୍ଗଲ ପରିବେଶ ସହର ଭିତରେ କେମିତି ଦିଆଯାଇପାରିବ। ଆଉ ନଗରବନ ଭିତରେ ଲୋକମାନଙ୍କୁ ଉପଭୋଗ କରିବା ପାଇଁ ଅନେକ ଜିନିଷ ରହିଛି, ଯେମିତିକି ଆମର nature trail, fragrance trail, rose garden, Navagraha Van, Rashi Van, Nakshatra Van, children's park, open gym, yoga lawn.
ଖଡ଼ିଆଳର ଏହି ନଗରବନ କେବଳ ଏକ ପର୍ଯ୍ୟଟନସ୍ଥଳୀ ନୁହେଁ, ବରଂ ସହରର ଫୁସ୍ଫୁସ୍ ସଦୃଶ। ଏହାର ସୁରକ୍ଷା ଓ ରକ୍ଷଣାବେକ୍ଷଣ କେବଳ ବନ ବିଭାଗର ନୁହେଁ, ବରଂ ପ୍ରତ୍ୟେକ ସହରବାସୀଙ୍କର ଦାୟିତ୍ୱ। ତେବେ ଯାଇ ଏହି ସବୁଜିମାର ଭେଟି ଆଗାମୀ ପିଢ଼ି ପାଇଁ ସୁରକ୍ଷିତ ରହିପାରିବ। ନୂଆପଡ଼ା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।